ରାସଙ୍ଗରେ ଭୟାବହ ଅଗ୍ନିକାଣ୍ଡ, ଘର ସହ ସମ୍ପତ୍ତି ଭସ୍ମୀଭୂତ। ଗଣିଆ ବ୍ଲକ ରାସଙ୍ଗଠାରେ ସୋମବାର ଦିନ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନାଯୋଗ୍ୟ ଯେ ରାସଙ୍ଗ ଗ୍ରାମର ବିଦ୍ୟାଧର ରାଉତଙ୍କ ଘରେ କେହି ନଥିବା ବେଳେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା। ଠିକ୍ ଏହି ସମୟରେ ହଠାତ୍ ତାଙ୍କ ଘର ଜଳୁଥିବା ଦେଖି ପାଖ ପଡ଼ୋଶୀ ପାଟି କରିଥିଲେ ଓ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ପଲା ଘର ହୋଇଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ଗ୍ରାମବାସୀମାନେ ତୁରନ୍ତ ଆସି ବନ୍ଧା ହୋଇଥିବା ବଳଦମାନଙ୍କୁ ଫିଟେଇ ଦେଇ ଅଗ୍ନିଶମକୁ ସୂଚନା ଦେଇଥିଲେ। ଖବର ପାଇ ଗଣିଆରୁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ ଶ୍ରୀ ରାଉତଙ୍କ ଧାନ, ଚାଉଳ ଓ ଆସବାବପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସେ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସାହାଯ୍ୟ ମିଳିବା ପାଇଁ ସାଧାରଣରେ ଦାବି ହେଉଛି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।